ଯିବା ଟାଇମ୍ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ମନଟା ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ଦିନ ହେଲା ଅଜା, ଆଈ, ବାପା, ମମିଙ୍କ ସହିତ ରହୁଥିଲି। ପାଖାପାଖି 2 ମାସ ହେଇଯିବ। ହଠାତ୍ କିନା ଯେତେବେଳେ ଅଲଗା ହେଇଯିବି, ତ ମନଟା କିଛି ଠିକ୍ ଲାଗୁନି। ସେଇଥିପାଇଁ ନିଜର ସବୁ ନିତ୍ୟକର୍ମ ସାରିକି ଯେମିତି ଦିନଟା ଷ୍ଟାର୍ଟ କରୁଛି, ସେମିତି ଷ୍ଟାର୍ଟ କଲି। ତ କେମିତି ଅଛନ୍ତି ସାଙ୍ଗମାନେ? Welcome କରୁଛି ମୋର ଛୋଟିଆ ମିନି ବ୍ଲଗ୍ଟିକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ମୁଁ କେମିତି ଅଛି ଆପଣମାନେ ଦେଖିପାରୁଥିବେ, କିଛି କହିବା ଦରକାର ନାହିଁ। କାରଣ ଏଇ ଜିନିଷଟା ଝିଅମାନେ ବହୁତ ଭଲସେ ରିଲେଟେଡ଼ କରିପାରୁଥିବେ ଯେ କେମିତି ଗୋଟେ ମା ଘରକୁ ଯଦି ଆସିଥିବେ, ନହେଲେ ତାଙ୍କ ମାଆଙ୍କ ରିଲେଟିଭ୍ ଘରକୁ ଆସିଥିବେ, ଯେତେବେଳେ ଆଉ ଦୂରେଇ ଯାଆନ୍ତି, ତାଙ୍କର ଅବସ୍ଥାଟା ଏମିତି ହୋଇଥାଏ। ତ ସବୁ ସକାଳ କାମ ସାରିକି, ପୂଜା ପଦ୍ଧତି ସବୁ କରି, ଯେତିକି ଯାହା ସବୁ ଲୁଗାପଟା ସଫା ହେଇଥିଲା, ସେ ସବୁ ଛାତ ଉପରୁ ଆଣିକି ଚଉତା ଚଉତି କରିକି ରଖିଲି, କାରଣ ଆଉ ଟାଇମ୍ ନାହିଁ ମୋ ପାଖରେ। ତ ଯେତିକି ଯାହା ସବୁ ଅଛି, ସବୁ କ୍ଲିନ୍ କରିକି ରଖିଦେଲେ ମୋତେ ପ୍ୟାକିଂ ଟାଇମ୍ରେ ବହୁତ ଇଜି ହେବ। ମନଟା ଗୁମ୍ କରି ବସିବା ଅପେକ୍ଷା ତାଠୁ ବେଟର୍ ସଜନା ଶାଗଟା ଟିକେ ବାଛିଦିଏ, କିଛି ତ କାମ ଗୋଟେ ହେଇଯିବ। ତ ସେଇ ସଜନା ଶାଗ ବାଛିଲା ବେଳେ ମୋତେ ଗୋଟେ ଜିନିଷଟି ମନେ ପଡ଼ିଲା। ଯେତେବେଳେ ମୁଁ ଛୋଟ ଥିଲି, ମୋ ମମି ଯେତେବେଳେ ସଜନା ଶାଗ ବାଛୁଥିଲା, ମୁଁ ସବୁ ବାଛି ସାରିଲା ପରେ ତା'ର ଯେଉଁ ଡାଙ୍ଗ ଆଉ ଡାଳ ଥିଲା, ସେ ଡାଳକୁ ନେଇକି ମୁଁ ଝାଡ଼ୁ କରୁଥିଲି। ଝାଡ଼ୁ କଲା ଯେତେବେଳେ ଝିଅ ଝିଅ ବୋହୁ ବୋହୁକା ଖେଳ ଖେଳନ୍ତି ଝିଅମାନେ, ତ ସେଇ ଝାଡ଼ୁରେ ମୁଁ କ'ଣ କରୁଥିଲି, ଝାଡ଼ୁ ମାରୁଥିଲି ଘରର। ସେଇଟା ଗୋଟେ ଫନି ମେମୋରିଟା ମୋତେ ମନେ ପଡ଼ିଗଲା। ଏଇ ସମୟରେ ମୋ ପୁଅ ଆସିକି ମୋତେ ମସ୍କା ମାରୁଛି, "ମାମା, ମୁଁ ବି ଶାଗ ଖେଳାଇବି।" ଠିକ୍ ଅଛି ଧନରେ ବାପରେ, ବସି। ତୋତେ ତ ଶାଗ ଖେଳାଇବା ଆସିବନି, ତୋ ମାଆକୁ ଏପର୍ଯ୍ୟନ୍ତ ଶାଗ ଖେଳାଇବା ଆସିନି, ତୋତେ କେଉଁଠୁ ଆସିଲାଣି? ମୋର ଯେହେତୁ ମୋ ମନଟା ମାନେ ଭଲ ନଥିଲା, ଟାଇମ୍ଟା ସ୍ପେଣ୍ଡ ହେଉନଥିଲା, ସେଥିପାଇଁ ମୁଁ ଶାଗ ବାହାନାରେ ବସିକି ଶାଗ ଖେଳଉଥିଲି ମୋ ମନଟା ମୁଁ ମନେଇବା ପାଇଁ ବୋଲି। ये देखो, फ्लावर है, ड्रमस्टिक फ्लावर।
कौन कौन है?
ये है।
दिखा नहीं दे। ये कौन है?
ये क्या है?
और कहाँ?
ଚାଲ, ତୁ ବି ଆସିଯା ମାର ଦୁଃଖରେ ତୁ ଭାଗିଦାର ହେବା ପାଇଁ। ତ ମୁଁ ତାକୁ ବୁଝାଉଥିଲି ଯେ ୟାକୁ ଓଡ଼ିଆରେ କ'ଣ କୁହନ୍ତି। ତ ତାକୁ ମୁଁ ଶିଖାଉଥିଲି ଓଡ଼ିଆରେ କ'ଣ କୁହନ୍ତି, ହିନ୍ଦୀରେ କ'ଣ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି, ହିନ୍ଦୀରେ କ'ଣ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି। ତାର ମୁଣ୍ଡ ପୁରା ମୁଁ ଖରାପ କରିଦେଲି। ବେଶୀ ବି ମୋ ମୁଣ୍ଡଟା ଅଲରେଡ଼ି ଖରାପ ଥିଲା, ତା ମୁଣ୍ଡଟା ବି ମୁଁ ଖରାପ କରିଦେଲି। ଦେନ୍ ସିଏ ଆଇକୁ କହୁଥିଲା, କ'ଣ ମମି ବକ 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 ହେଉଛି ନାନୀ? ସେମିତି ସବୁ ସରିଲା ପରେ ଦେଖିଲି, ଖାଲି ତ ସଜନା ଶାଗ କ'ଣ ଭାଜିଲେ ଭଲ ଲାଗିବନି, ଟିକେ ଆଳୁ ପକାଇ ସଜନା ଶାଗ ଟିକେ ଭାଜିଦେଲି। ଆଉ ଯେଉଁ ବାକି ଥିଲା, ସେ ସଜନା ଶାଗଟାକୁ ହରଡ଼ ଡାଲି ପକାଇକି ମସ୍ତ ଗୋଟେ ବଢ଼ିଆ ଛୁଙ୍କ ଦେଇକି ଗୋଟେ ବନେଇଲି। ମାନେ ଆଉ କିଛି ଦରକାର ନାହିଁ, ଖାଲି ସଜନା ଶାଗ ଡାଲି, ଭାତ, ଉପରେ ଟିକେ ଘିଅ, ହୁଁ ହୁଁ ଚାଲିବ ନା ଦୌଡ଼ିବ ପୁରା। ତ ଦେଖନ୍ତୁ, ଖାନା ସବୁ ରେଡ଼ି ହେଇଗଲା। ଆଉ ଏଇଟା ଥିଲା ବାସି ରାତିର, ଗତକାଲି ରାତିର କିଛି ଭଜାଟେ ଗୋଟେ ଥିଲା, ଝୁଡ଼ୁଙ୍ଗ ଆଳୁ। ତ ସବୁ ଗୋଳେଇ ଗାଳେଇକି ମିଶେଇ ମାସିକି ସବୁ ଖାଇଦେବା କଥା, ଆଉ କ'ଣ। ତ ମୋ ପ୍ଲେଟ୍ଟା ମୁଁ ଏବେ ରେଡ଼ି କରୁଛି, ଦେଖିପାରୁଥିବେ। ଆଉ କେମିତି ଲାଗିଲା ମୋ ପ୍ଲେଟ୍ଟା, ଆପଣ ନିଶ୍ଚିତ ଭାବେ ଜଣାଇବେ। ବହୁତ ମାନେ ଭଲ ସନ୍ତୁଳିତ ଆହାର ଏଇଟାକୁ କୁହନ୍ତି। ଦେଖିପାରୁଛନ୍ତି ଭାଇ ଭଉଣୀମାନେ, ଏମିତି ଖାଇବା ଦରକାର ଖାନା, ଠିକ୍ ହେଲା। ଆଉ ମୋ ଭଳିଆ ସବୁବେଳେ ଚିକେନ୍ ମଟନ୍ ଖାଇବନି, ବୁଝିଲେ ତ? ଯଦି ଗୋଟେ ଦିନ ସନ୍ତୁଳିତ ଆହାର ଖାଇକି ତୁମମାନଙ୍କୁ ଏତେ ଉପଦେଶ ଦେଉଛି, ତାହେଲେ ଯଦି ମୁଁ ସବୁବେଳେ ଖାଇବି, ଓ ମାଇ ଗଡ଼୍! ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଲାଇକ୍ କରି, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତିରେ ପଳେଇ ଆସିଲି ବାହାରକୁ। ବେଶୀ ବି ପେଟଟା ଟିକେ ଭଲସେ ଖାଇନଥିଲି, ଆଉ ଯାହା ଖାଲି ଥିଲା ପେଟଟା, ପବନ ଖାଇ ଖାଇ ପେଟଟା ପୁରେଇଦେଲି। ତାପରେ ମମିକୁ କହିଲି, ଭଲ ପାଗ କରିଛି, ଟିକେ ପକୁଡ଼ି ଟିକେ କରେ ଗୋ। ଆଉ ମୋର ଏଇ ସନ୍ଧ୍ୟାଟା ଏମିତି ଭାବରେ କଟିଲା, ଏମିତି ଏନ୍ଜୟ କରି। ତମମାନଙ୍କ ଭଳି ନୁହଁ, ମୁଁ ମନ ଦୁଃଖ ଥିଲେ ଡିପ୍ରେସନକୁ ପଳେଇବି, ମନ ଦୁଃଖ ଥିଲେ ମଧ୍ୟ ବି ଭଲସେ ମୁଁ ଖାଇବି। ଓକେ, ଟାଟା।